ନମସ୍କାର, ଜୟ ଜଗନ୍ନାଥ। ଜୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଜୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛତୁର ରେସିପି ନେଇ ଆସିଛି। ଆଶା କରୁଛି ଏଇ ଛତୁର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ବହୁତ ସହଜ ଉପାୟରେ ଏଇ ରେସିପିଟି ତିଆରି କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଛତୁର ରେସିପିକୁ। ମୁଁ ଏଇଠି ପ୍ରଥମେ ଛତୁକୁ ଧୋଇକି ସଫା କରିକି କାଟି ନେଇଛି। 2 ପିସ୍ ଲେଖେ କରିନେଇଛି ଛତୁକୁ। ଦେଖନ୍ତୁ, ବହୁତ ଅପରିଷ୍କାର ଥିଲା, ତାକୁ ମୁଁ ପରିଷ୍କାର କରିନେଇଛି। କରିକି 2-3 ଥର ପାଖାପାଖି ମୁଁ ଧୋଇ ଦେଇଛି। ତ ଏବେ ଦେଖନ୍ତୁ, ମୁଁ ପରିଷ୍କାର ହେଇସାରିଛି। ତ ସେଥିରେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେବି, ଆଉ କିଛି କଲର୍ ଲଙ୍କାଗୁଣ୍ଡ କିଛି ଦେଇଦେବି, ଆଉ ଲୁଣ ଜଷ୍ଟ ହାଲକା କିଛି ଦେଇଦେବି। ତାପରେ ଗରମ ମସଲା ଟିକେ ଦେଇଦେବି। ଦେଖନ୍ତୁ, ଆଉ ଏଥିରେ ମୁଁ 100 ଗ୍ରାମ ପାଖାପାଖି ପାଣି ଦହି ଦେଇଦେଇଛି। ଆଉ ଦହି ଟିକେ ପାଣି ଦେଇକି ମିଶାଇଥିଲି, ତାକୁ ଦେଇଦେଇଛି। ତାକୁ ମୁଁ ଭଲକି ଗୋଳେଇ ନେବି। ତାକୁ ମୁଁ ଭଲସେ ଗୋଳେଇ ଦେଲା ପରେ ମୁଁ ଆକୁ 15ରୁ 20 ମିନିଟ୍ ପାଖାପାଖି ମୁଁ ଆକୁ ଢାଙ୍କିକି ଗୋଟେ ଜାଗାରେ ରଖିଦେବି। ତ ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏବେ ମୁଁ ପ୍ୟାନ୍ରେ ବସେଇ ନେଇଛି ଗ୍ୟାସ୍ରେ। ତ ସେଥିରେ ମୁଁ କିଛି ତେଲ ଦେଇଦେବି। 2-3 ଚାମଚ ପାଖାପାଖି ମୁଁ ଦେଇଦେବି ଏଥିରେ ତେଲ। ଏବେ ଏଥିରେ ମୁଁ ଶୁଖିଲା ମସଲା କିଛି ଆଡ଼୍ କରିବି। କିଛି ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି ଖଣ୍ଡ ଆଉ ଗୋଲମରିଚ ଆଉ କିଛି ଜିରା ଏଥିରେ ଦେଇଦେବି। ଦେଇକି କିଛି ସମୟ ଭାଜି ନେବି। ତେଲରେ ଭାଜିଲା ପରେ ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଏଥିରେ ମୁଁ 2ଟି ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତ ଏଥିରେ ମୁଁ ଦେଇଦେବି। ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏବେ ଆମର ପିଆଜ ଭାଜିକି ଦେଖନ୍ତୁ ପୁରା ମଉଳି ଯାଇଛି ଏବଂ ଏହାର କଲର୍ ବି ଚେଞ୍ଜ ହେଇସାରିଛି। ଏବେ ମୁଁ ଏଇଠି 2 ଚାମଚ ରସୁଣର ଆଉ ଅଦାର ପେଷ୍ଟ ଦେଇଦେବି। ଦେଇକି ଆକୁ ଭଲସେ ଗୋଳେଇ ନେବି। ୟାକୁ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କଷିବି। ଦେଖନ୍ତୁ, ଏବେ ଆମର କଷି ଆସିଲାଣି। ଗୋଟେ ମିନିଟ୍ ପାଖାପାଖି ମୁଁ କଷିଲି, କଷି ଆସିଲାଣି। ତ ଏଥିରେ ମୁଁ ଲୁଣ ଗୋଟେ ଚାମଚ ଦେଇଦେବି ଏବଂ ଏଠାରେ ରାଗ ଲଙ୍କା ଗୁଣ୍ଡ ଦେବିନି, ଲାଲ କଲର୍ ବାଲା ଲଙ୍କା ଗୁଣ୍ଡ ଦେଇଦେବି। ତ ଏଥିରେ ମୁଁ ଧଣିଆ ଗୁଣ୍ଡ କିଛି ଦେଇଛି, ତ ହଳଦୀ ଗୋଟେ ଚାମଚ ଦେଇଦେଇଛି। ତ ଦେଇକି ୟାକୁ ମୁଁ ଗୋଳେଇ ନେବି। ଏଗୁଡ଼ାକ ସବୁ ଶୁଖା ଶୁଖା ହେଇଗଲା ମସଲା ଆମର। ସେଥିରେ ଟିକେ ଜଷ୍ଟ ହାଲକା ପାଣି ଦେଇଦେବି। ଦେଇକି ୟାକୁ ଗୋଳେଇ ନେବି। ତ ସବୁ ଯେମିତି ମସଲା ଗୁଡ଼ିକ ମିଶିଯିବ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲେ ଆମର କଷିଯିବ, ମସଲା ଗୁଡ଼ିକ ସବୁ ମିଶିଯିବ। ତ ଏଥିରେ ମୁଁ ଲଙ୍କା 2ଟି କଞ୍ଚା ଲଙ୍କା ପକାଇଛି। ତ ବେଶୀ ରାଗ ନୁହେଁ କଞ୍ଚା ଲଙ୍କା, ତ ମୁଁ ସେଥିରେ ଦେଇଦେଇଛି। ଗରମ ମସଲା ଗୋଟେ ଚାମଚ ଏଥିରେ ଦେଇଦେଇଛି। ତ ମୁଁ କସ୍ତୁରୀ ମେଥିକୁ ହାତରେ ଦଳିକି ମୁଁ ସେଥିରେ ପକାଇଛି, କାହିଁକିନା ଦଳିକି ଦେଲେ ଆର ବାସ୍ନା ବହୁତ ବଢ଼ିଆ ଆସିବ, କସ୍ତୁରୀ ମେଥିର ବାସ୍ନା ବହୁତ ଭଲ ଆସିବ। ତ ମୁଁ ଏଇଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟିକି ମୁଁ ଏଥିରେ ଦେଇଦେଇଛି। ତ ଦେଇକି କିଛି ସମୟ ଗୋଳେଇ ଦେଲା ପରେ ମୁଁ ଆକୁ ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଛାଡ଼ିଦେବି। ଛାଡ଼ିଲା ପରେ ଟିକେ ସିଝିଯିବ। ତ ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଛି। ମୁଁ ଦେଖନ୍ତୁ କାଢ଼ି ଦେଇଛି ଢାଙ୍କୁଣୀ। ଏବେ ଆମେ ୟାକୁ ଦଳି ଦେବା, ସ୍ପେଚୁଲା ସାହାଯ୍ୟରେ ଟିକେ ଦଳି ଦେବା, ଦେଇକି ଗୋଳେଇ ନେବା ୟାକୁ ଭଲସେ। ତ ଆମର ସିଝି ଯାଇଛି ଟମାଟୋ, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମର ପରଫେକ୍ଟ ମସଲା କଷା ହେଇସାରିଛି। ଏଥିରେ ଆମେ ଏବେ ଛତୁକୁ ଦେଇଦେବା। ଯେଉଁ ଗୋଳେଇକି ରଖିଥିଲେ ଆମେ ଛତୁକୁ, ସେଥିରେ ତାକୁ ସବୁ ଦେଇଦେବା। ତ ଏବେ ଏଥିରେ ଆମର ପାଣି ଟିକେ ବାହାରିବ, କାହିଁକିନା ଲୁଣ ଦିଆହେଇଥିଲା ଛତୁର, ତ ଦହି ବି ଦିଆହେଇଥିଲା। ତ ତାକୁ ଭଲସେ ଆମେ ଗୋଳେଇ ନେବା ମସଲାରେ। ଗୋଳେଇକି ପୁଣି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ନିହାତି 10 ମିନିଟ୍ ପାଖାପାଖି ୟାକୁ ଛାଡ଼ିବା ଆମେ। ତ ଏବେ ଦେଖନ୍ତୁ, ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଚେକ୍ କରିବା ହେଇଛି କି ନାହିଁ। ତ ଏବେ ଆମର କଷି ହେଇ ଆସିଛି ବି, ସିଝି ଯାଇଛି ଛତୁ। ଟିକେ ପାଣି ଟିକେ ମରିବ, ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିବା ପାଣି ମରିବା ପାଇଁ। ତ ଏଇ ଭିତରେ ଆମେ କ'ଣ କରିବା, ମୁଁ କିଛି କାଜୁ, 8-10 ଖଣ୍ଡ କାଜୁକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଇ ପେଷ୍ଟକୁ ମୁଁ ସେଥିରେ ଦେଇଦେବି। ଦେଇକି ଭଲସେ ଗୋଳେଇ ନେବି। ଏଠି ଆଞ୍ଚକୁ ମୁଁ ପୁରା ଲୋ କରିଦେଇଛି। ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିମ୍ବା ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସେଥିରେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ଏବେ ମୁଁ ଏଠି କାଜୁ ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବି। ତ ଭଲସେ ଗୋଳେଇ ନେଇଛି ବି। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି କାଜୁ ପେଷ୍ଟ। ଏଇ ଫୁଟି ଆସିବା ଭିତରେ ମୁଁ ଗୋଟେ ଚାମଚ ଚିନି ଦେଇଦେବି, କାହିଁକିନା ଗୋଟେ ଚାମଚ ଚିନି ଦେଲେ ଏଥିରେ ଟେଷ୍ଟ ବହୁତ ବଢ଼ିଆ ଲାଗେ ଛତୁ ତରକାରୀ। ଏବେ ଏଥିରେ ଟିକେ ଗରମ ମସଲା, ଘର ତିଆରି ଗରମ ମସଲା, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତିର ଗୁଣ୍ଡ ଟିକେ ରଖିଥିଲି, ତାକୁ ସେଥିରେ ଦେଇଦେବି। ତ ଦେଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବି। ଏଇ ତରକାରୀରେ ଟିକେ ଏବେ ପାଣି ଟିକେ ଅଧିକା ଅଛି, ତାକୁ ଏବେ ଆମେ ଟିକେ ଶୁଖା ଶୁଖା କରିଦେବା। ତ କିଛି ସମୟ ପର୍ଯ୍ୟନ୍ତ ପୁରା ଢାଙ୍କୁଣୀରେ ଢାଙ୍କିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଏହାର ପାଣି ଟିକେ ମରିବା ପର୍ଯ୍ୟନ୍ତ, ଯାହାକି ତରକାରୀ ଆମର ଶୁଖିଲା ଶୁଖିଲା ହେବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଏବେ ଆମର ତରକାରୀ ପୁରା ଶୁଖିଲା ଶୁଖିଲା ହେଇଆସିଛି। ଏବେ ଆମର ସମ୍ପୂର୍ଣ୍ଣ ଛତୁ ମସଲା ରେଡ଼ି ହୋଇସାରିଛି। ଆଶା କରୁଛି ଏହି ରେସିପିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ତ ବହୁତ ସୁନ୍ଦର ରେସିପିଟିଏ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଏହି ତରକାରୀକୁ ମାଗି ମାଗିକି ହିଁ ଖାଇବେ। ଏହିପରି ଛତୁ ମସଲାକୁ ଭାତରେ କିମ୍ବା ରୁଟିରେ କିମ୍ବା ପରଟାରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ମୁଁ ଝୁନୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।